ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚାଲିଛି ଖୁମ୍ବ ଆଳୁ ଖୋଳା। ଏତିକି ତା ଶାଖା ପ୍ରଶାଖା ଏତିକି ଆଳୁ ବାହାରି ସାରିଲାଣି। ଏ ଆପ୍ରୋକ୍ସିମେଟଲି 20 କିଲୋ ଖଣ୍ଡ ହବ। ଆଉ ମେନ୍ ଆଳୁ ତ ସେଠି ଅଛି, ଚାଲିଛି। କେତେ ଭିତରକୁ ଯାଇଛି, ଏକ ପ୍ରକାର କୂଅ ଟିକେ ଖୋଳିବା ପାଇଁ ପଡ଼ିଲାଣି। ଦେଖାଯାଉ, ମାନେ ଦେଖିପାରୁଥିବ ଆଳୁର ଅବସ୍ଥା ବର୍ତ୍ତମାନ କେତେ ବାଟ ଚାଲିଛି।
ଆଳୁ କହୁଛି ଅଛି ନା କହୁଛି ଏଠି ଆଳୁ ଅଛି।
ପୁରା ଲଙ୍ଗଳ ଉଠେଇଲା ଆଉ ବଳଭଦ୍ର ଆଉ।
ମାନେ ଆପଣମାନେ ଦେଖନ୍ତୁ ଖୁମ୍ବ ଆଳୁ, ଏଟା ହେଉଛି ନଙ୍ଗଳ କଣ୍ଟିଆ ଖୁମ୍ବ ଆଳୁ ଆକୁ କହନ୍ତି। ମାନେ ଗୋଟିଏ ଆଳୁରୁ କେତେ ଶାଖା ହେଇକି କେତିକି ଆଳୁ ବାହାରିଛି। ଆପ୍ରୋକ୍ସିମେଟଲି ମିନିମମ୍ ମୁଁ ଭାବୁଛି 35ରୁ 40 କିଲୋ ଖଣ୍ଡ ହବ। ତଥାପି ଯଦି ଗୋଟିଏ ଆଳୁରୁ ଏତିକି ବାହାରୁଛି, ତାମାନେ ଆମେ ଏଟା କେତେ ଲାଭଜନକ ଫସଲ ମୁଁ ସେୟା ଭାବୁଛି, ଆଉ କେତେ ଟେଷ୍ଟି ବି ଏ ଆଳୁ। ଦେଖନ୍ତୁ, ମୁଁ ଟେକୁଛି ବର୍ତ୍ତମାନ ଆଳୁଟାକୁ, ମାନେ ଲଙ୍ଗଳ କଣ୍ଟିଆ, ମାନେ ପୁରା ଯେମିତି ଲଙ୍ଗଳ କଣ୍ଟି ହେଇକି ରହିଛି, ମାନେ ଯେମିତି ବଳଭଦ୍ର ଧରିଛନ୍ତି ଲଙ୍ଗଳ କଣ୍ଟି, ବଳଭଦ୍ର ଧରନ୍ତି ବଳଭଦ୍ରଙ୍କ ଅସ୍ତ୍ର, ସେଇଭଳିଆ ହେଇଛି ଆଳୁଟା। ମିନିମମ୍ ଆଳୁଟା ଏଟା ପାଖାପାଖି ଏଇ ଗୋଟିଏ ଆଳୁ 20 କିଲୋ ଥବ, ମୁଁ ଯାହା ଭାବୁଛି 15ରୁ 17 କିଲୋ ଥିବ ଗୋଟେ ଆଳୁ। ଏ ଟୋଟାଲ ମିଶିକି ଏ 2 ବର୍ଷରେ ଏତିକି ଆଳୁ ହେଇଛି, ଓନ୍ଲି 2 ଇୟର୍ସରେ। ମୁଁ ଘରେ ପଚାରିଲି ଏଇଟା କେତେ ବର୍ଷ ତଳର ଆଳୁ ନା 2 ବର୍ଷ। ଏଟା 3 ବର୍ଷ ହେଇଥିଲେ ମିନିମମ୍ 60 କିଲୋ ବାହାରିଥାନ୍ତା। ଏଇଭଳିଆ ଆମ ବାଡ଼ିରେ ବହୁତ ଆଳୁ ଅଛି, ଆଳୁ ବାହାରିବ, ତେଣୁ ଆମେ ଅପେକ୍ଷା କରିବା ଆଳୁ ଖାଇବା ପାଇଁ।